ଜୟ ଜଗନ୍ନାଥ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀତି ନାମିନେ ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତये କୃଷ୍ଣ ଶକ୍ତି ସ୍ୱରୂପାୟ ଶ୍ରୀ ଭକ୍ତି ପ୍ରଦାୟିନେ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣରେ ଆମେ ପ୍ରହ୍ଲାଦ ମହାରାଜଙ୍କର ଚରିତ୍ର ଶ୍ରବଣ କରୁଛନ୍ତି। ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରିଛେ ଯେ ପ୍ରହ୍ଲାଦ ମହାରାଜଙ୍କୁ ସ୍ୱୟଂ ନରସିଂହ ଭଗବାନ ପ୍ରସନ୍ନ ହୋଇ ତାଙ୍କ କୋଳରେ ବସେଇ ତାଙ୍କୁ ଲାଳନ ପାଳନ କରୁଛନ୍ତି। ପ୍ରହ୍ଲାଦ ମହାରାଜଙ୍କୁ କହୁଛନ୍ତି ନରସିଂହ ଭଗବାନ, ହେ ପ୍ରହ୍ଲାଦ, ମୁଁ ଆଜି ତୁମକୁ କ୍ଷମା ମାଗୁଛି, ମୋର ଆସିବାର ବିଳମ୍ବ ହେଇଛି, ଯଦ୍ୱାରା କି ତୁମ ପିତା ହିରଣ୍ୟକଶିପୁ ତୁମକୁ ବହୁତ କଷ୍ଟ ଦେଇଛନ୍ତି। ପ୍ରହ୍ଲାଦ ମହାରାଜଙ୍କ ପାଖରେ ଦେଖନ୍ତୁ, ଭଗବାନ ସ୍ୱୟଂ ଭକ୍ତ ବତ୍ସଳ ଭଗବାନ ଆଜି କ୍ଷମା ମାଗୁଛନ୍ତି। ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ, ଆପଣ ମୋତେ ଯେଭଳି କୃପା କରିଛନ୍ତି, ଏ କୃପା ଆପଣ ଆପଣଙ୍କର ପତ୍ନୀ ମହାଲକ୍ଷ୍ମୀଙ୍କୁ ମଧ୍ୟ କରିନାହାନ୍ତି, ବ୍ରହ୍ମାଙ୍କୁ ମଧ୍ୟ ଏ ଆଶୀର୍ବାଦ ମିଳିନି, ଦେବଦେବ ମହାଦେବ ମଧ୍ୟ ପାଇନାହାନ୍ତି, ଆଜି ଯାହା ମୋତେ କୃପା ମିଳିଛି। ପ୍ରହ୍ଲାଦ ମହାରାଜ ସ୍ତୁତି କରିବାକୁ ଲାଗୁଛନ୍ତି, ହେ ପ୍ରଭୁ, ଆପଣ ମୋତେ ପ୍ରସନ୍ନ ହେଇ କୃପା କରୁଛନ୍ତି, ଯେଉଁ କୃପାର ପାତ୍ରର ଯୋଗ୍ୟ ମୁଁ ନୁହେଁ, କିନ୍ତୁ ଆପଣ ମୋତେ କୃପା କରିଛନ୍ତି। ବ୍ରହ୍ମାଦୟ ସୁରଗଣ ମୁନୟର୍ଥ ସିଦ୍ଧା ସତ୍ୱୈକତାନ ମତୟୋ ବଚସାಂ ପ୍ରବାହೈ ନାରାଧିତୁಂ ପୁରୁଗୁଣୈ ରଥୁନାପି ପିପ୍ରୋ କିಂ ତୋଷ୍ଟୁ ମହର୍ତି ସମେ ହରିରୁଗ୍ର ଜାତେ। ବ୍ରହ୍ମା ଆଦୟ ସୁରଗଣ, ବ୍ରହ୍ମା ଆଦି ବ୍ରହ୍ମା, ଦେବର୍ଷି ନାରଦ, ମହାଦେବ ଏବଂ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଦେବତାମାନେ ମଧ୍ୟ ଯାହା କିଛି ଆପଣ ସେମାନଙ୍କୁ କୃପା କରିନାହାନ୍ତି, ସିଦ୍ଧ ମୁନି ଋଷିମାନଙ୍କୁ, କିନ୍ତୁ ସତ୍ୱଗୁଣ ସମ୍ପନ୍ନ ହୋଇ ମଧ୍ୟ ସେମାନେ, କିନ୍ତୁ ଆପଣ ଅସୁର କୂଳରେ ଜାତ ମୁହିଁ, ମୋ ପ୍ରତି ଆପଣଙ୍କର କୃପା। ହେ ହରି, ହେ ଜଗଦୀଶ୍ୱର, ହେ ନରସିଂହ ଅବତାର, ଆପଣ ମୋତେ ଏଭଳି କୃପା କରିଛନ୍ତି। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଆହ୍ଲାଦ ଦାୟିନେ ହିରଣ୍ୟକଶିପୁର୍ବକ୍ଷ ଶିଳଟଙ୍କ ନଖାଳୟ। ଈତ ନୃସିଂହ ପରୋତ ନୃସିଂହ ଯତୋ ଯତୋ ଯାମି ତତୋ ନୃସିଂହ ବହି ନୃସିଂହ ହୃଦୟ ନୃସିଂହ ନୃସିଂହ ମାଦି ଶରଣಂ ପ୍ରପଦ୍ୟେ। ତବ କର କମଲ ବରେ ନଖମାଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ। ଏହି ସ୍ତୁତିକୁ ଯଦି ଆମେ ପ୍ରତ୍ୟହ ନରସିଂହ ଭଗବାନଙ୍କ ସାମ୍ନାରେ ହାତ କରବତ ହାତ ଯୋଡ଼ି ପ୍ରାର୍ଥନା କରିବା, ନରସିଂହ ଭଗବାନ କେତେବେଳେ ମଧ୍ୟ ଆମକୁ ବିପଦରେ ଥିଲେ ମଧ୍ୟ ରକ୍ଷା କରିବେ। ସଦା ସର୍ବଦା ନରସିଂହ ଭଗବାନ ଭକ୍ତି ପଥରେ ଚାଲୁଥିବା ଭକ୍ତମାନଙ୍କୁ ରକ୍ଷା କରନ୍ତି। ଆଜି ପ୍ରହ୍ଲାଦ ମହାରାଜ ନରସିଂହ ଭଗବାନ ସ୍ତୁତି କଲେ, କହୁଛନ୍ତି ମନ୍ୟେ ଧନାଭିଜନ ରୂପ ତପ ଶ୍ରୁତୌଜ ତେଜ ପ୍ରଭାବ ବଳ ପୌରୁଷ ବୁଦ୍ଧି ଯୋଗା ନାରାଧନାୟ ହି ଭବନ୍ତି ପରସ୍ୟ ପୁଂସ ଭକ୍ତ୍ୟା ତୁତୋଷ ଭଗବାନ ଗଜଯୂଥପାୟ। ଆପଣ ଯାହା ପାଖରେ ଧନ ଅଛି, ଯିଏ ବହୁତ ବଡ଼ ଧନୀ, ଯେ ସେମାନଙ୍କୁ କୃପା କରିବେ, ଏ କେବେ ସମ୍ଭବ ନୁହେଁ। ଯେ ଅତ୍ୟନ୍ତ ସୌନ୍ଦର୍ଯ୍ୟବାନ, ଯାହାର ରୂପର ସୀମା ନାହିଁ, ଯେ ଅପରୂପ ସୌନ୍ଦର୍ଯ୍ୟ, ସେଭଳି ବ୍ୟକ୍ତିଙ୍କୁ ଯେ ଆପଣ କୃପା କରିବେ ନାହିଁ। କୁବ୍ଜା ପ୍ରତି ମଧ୍ୟ ଆପଣ କୃପା କରିଛନ୍ତି, ଯାହାର କୁରୂପ କୁବ୍ଜାକୁ କୃପା କରିଛନ୍ତି ଏବଂ ଧନହୀନ ସୁଦାମାକୁ ମଧ୍ୟ କୃପା କରିଛନ୍ତି। ଆପଣ କେତେବେଳେ କାହା ପ୍ରତି କୃପା କରନ୍ତି ତାହା ଅବର୍ଣ୍ଣନୀୟ। ଗଜରାଜଙ୍କୁ ମଧ୍ୟ ଆପଣ ବଳହୀନ ଗଜରାଜଙ୍କୁ ମଧ୍ୟ କୃପା କରିଛନ୍ତି। ହେ ପ୍ରଭୁ, ମୁଁ ହେଉଛି ଅସୁର ବାଳକ, ମୋ ପ୍ରତି କୃପା ଆପଣଙ୍କର ଅତ୍ୟନ୍ତ ଆଶୀର୍ବାଦ। ମୋ ଅନଧିକାରୀ ହେଇ ମଧ୍ୟ ଆପଣ ମୋତେ କୃପା କରୁଛନ୍ତି ହେ ପ୍ରଭୁ। କିନ୍ତୁ ବ୍ରାହ୍ମଣମାନେ ଦ୍ୱାଦଶ ଗୁଣ ସମ୍ପନ୍ନ, ବିପ୍ରାଦି ଷଡ଼ଗୁଣ ୟୁତାବରବ ୟୁତା ଦରବିନ୍ଦ ନାଭ ପାଦାରବିନ୍ଦ ବିମୁଖା ସ୍ୱପଚಂ ବରିଷ୍ଠମ ମନ୍ୟେ ତଦର୍ପିତ ମନୋ ବଚନେ ହିତାର୍ଥ ପ୍ରାଣಂ ପୁନାତି ସକୁଳେ ନତ ଭୂରି ମାନ। ଦ୍ୱାଦଶ ଗୁଣଯୁକ୍ତ ବ୍ରାହ୍ମଣମାନେ ଦୈନିକ ବେଦ ମନ୍ତ୍ର ଦ୍ୱାରା ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିରନ୍ତର ଚେଷ୍ଟିତ, ପୂଜା କରନ୍ତି, ଆପଣଙ୍କୁ ଆରାଧନା କରନ୍ତି, ଆପଣଙ୍କୁ ସଦାବେଳେ ଧ୍ୟାନ କରନ୍ତି। କିନ୍ତୁ ହେଲେ ମଧ୍ୟ ଆପଣ ସେମାନଙ୍କ ପ୍ରତି ପ୍ରସନ୍ନ ନୁହନ୍ତି, ସେମାନଙ୍କ ପ୍ରତି ଆପଣ ବିମୁଖ। କିନ୍ତୁ ହେଲେ ଇତର କୂଳଜାତ ଅସୁର କୂଳରେ ମୁଁ ଜାତ ହୋଇ ମଧ୍ୟ ଆପଣ ମୋ ପ୍ରତି କୃପା କରିଛନ୍ତି। ଆପଣଙ୍କର କୃପା ବୁଝିବା ଅତ୍ୟନ୍ତ ଅସମ୍ଭବ। ମହାପ୍ରଭୁ ଚୈତନ୍ୟ ବ୍ରାହ୍ମଣ କୂଳରେ ଜାତ ହୋଇଥିବା ଜଗାଇ ମାଧାଇ ଅଧର୍ମ କାର୍ଯ୍ୟରେ ଲିପ୍ତ ରହୁଥିଲେ। ସେମାନଙ୍କର କାର୍ଯ୍ୟକଳାପ ଏଭଳି ଥିଲା ଯେ ସେମାନେ ଅନୈତିକ ଅକାର୍ଯ୍ୟ ଭିତରେ ପ୍ରବେଶ କରିଥିଲେ। ଯେ ଉଚ୍ଚକୂଳ ଜାତିରେ ସମ୍ପନ୍ନ ହୋଇଥିବା କୁ ଆପଣ କୃପା କରନ୍ତି ତାହା ନୁହେଁ, ଯେ ଉଚ୍ଚ ମନା ହୋଇ ଆପଣଙ୍କର ନାମ ସଂକୀର୍ତ୍ତନ କରନ୍ତି, ସେହି ଜଗାଇ ମାଧାଇ ଯେତେବେଳେ ସମ୍ପୂର୍ଣ୍ଣ ପରିତ୍ୟାଗ କରି ଆପଣଙ୍କର ଆଶ୍ରୟ ନେଇ ଆପଣଙ୍କର ନାମ ସଂକୀର୍ତ୍ତନ କଲେ, ଆପଣ ସେତେବେଳେ ତାଙ୍କୁ କୃପା କଲେ। ହରିଦାସ ଠାକୁର ଯେତେବେଳେ ଆପଣଙ୍କର ସଦାସର୍ବଦା ନାମ କରନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରିଦାସ ଠାକୁରଙ୍କ କୃପା କରିବା ପାଇଁ ଆପଣ ସ୍ୱୟଂ ମହାପ୍ରସାଦ ହରିଦାସ ଠାକୁରଙ୍କ ପାଖକୁ ନେଇଯାଆନ୍ତି। ଇଏ ହେଉଛି ପ୍ରଭୁଙ୍କର, ମହାପ୍ରଭୁଙ୍କର ଭକ୍ତଙ୍କ ପାଇଁ କୃପା। ସ୍ୱୟଂ ଭକ୍ତଙ୍କୁ ପ୍ରସାଦ ପ୍ରଦାନ କରନ୍ତି ଭଗବାନ। କିନ୍ତୁ ଭକ୍ତ ଖାଲି ଭଗବାନଙ୍କର ଆଶ୍ରୟରେ ରହି ଭଜନ କରେ, ଭଗବାନଙ୍କର ନାମ ସଂକୀର୍ତ୍ତନ କରେ, ଭଗବାନଙ୍କର ଦର୍ଶନ କରେ। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଶିକ୍ଷା ଦେଇଛନ୍ତି, ଯଦି କେହି ଭଗବାନଙ୍କର ଭଜନ କରେ ତାର ଦାୟିତ୍ୱ ମୁଁ ନେବି। ତାହାର ପ୍ରମାଣ ହେଉଛନ୍ତି ଠାକୁର ହରିଦାସ। ପ୍ରହ୍ଲାଦ ମହାରାଜ ସ୍ତୁତି କରୁଛନ୍ତି, ନୈବାତ୍ମନಂ ପ୍ରଭୁରୟಂ ନିଜ ଲାଭ ପୂର୍ଣ୍ଣ ମାନಂ ଜନାଦ ବିଦୋଷ କରୁଣಂ ବୃଣୀତେ ଯଦଜ୍ଜନ ଭଗବତେ ବିଦଧୀତମାନಂ ତଚ୍ଚାତ୍ମନେ ପ୍ରତିମୁଖସ୍ୟ ଯଥା ମୁଖଶ୍ରୀ। ନ ଏବ ଆତ୍ମନ ପ୍ରଭୁ ଅୟಂ ନିଜ ଲାଭ ପୂର୍ଣ୍ଣ। ଭଗବାନ ସଦା ସର୍ବଦା ପରିପୂର୍ଣ୍ଣ। ଭଗବାନଙ୍କୁ ଯେ ଆମେ ପ୍ରସାଦ ଦେଲେ ପ୍ରଭୁ କାହିବେ ତାହା ନୁହେଁ, ଭଗବାନ ଆମର ସେବାକୁ ସ୍ୱୀକାର କରନ୍ତି ଆମ ପ୍ରତି କୃପା କରିବା ପାଇଁ। କିନ୍ତୁ ଭଗବାନ କେବେ ଭୋଖା ନୁହନ୍ତି। ଭଗବାନ ପ୍ରେମର ଭିଖାରୀ। ଭଗବାନ ହେଉଛନ୍ତି ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମ ଉଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମ ଆଦାୟ ପୂର୍ଣ୍ଣମ ଏବ ଅବଶିଷ୍ୟତେ। ଭଗବାନ ସ୍ୱୟଂ ପରିପୂର୍ଣ୍ଣ।
ଭଗବାନ ଆଜି ଦୁର୍ଯ୍ୟୋଧନଙ୍କର ମେବା ତ୍ୟାଗ ଶାଗ ବିଦୁର ଘର ଖାଇ, ଦୁର୍ଯ୍ୟୋଧନ ତାଙ୍କର ମାତା ଗାନ୍ଧାରୀ ପ୍ରସ୍ତୁତ କରିଥିବା 56 ଭୋଗକୁ ସ୍ୱୟଂ ଦ୍ୱାରିକାଧୀଶ ପରିତ୍ୟାଗ କଲେ। କାହିଁକି ନା ଦୁର୍ଯ୍ୟୋଧନ ଭକ୍ତ ନୁହନ୍ତି ଏବଂ ଭଗବାନଙ୍କୁ ଭଲ ପାଉନାହାନ୍ତି ତା ନୁହେଁ, ଭଗବାନଙ୍କର ଭକ୍ତଙ୍କ ପ୍ରତି ମଧ୍ୟ ତାଙ୍କର ଭଲ ପାଇବା ନାହିଁ। ଯଦି ଆମର ଭଗବାନଙ୍କୁ ଭଲ ପାଇବା ସହିତ ତାଙ୍କ ଭକ୍ତଙ୍କୁ ଆମେ ଭଲ ପାଉଛେ, ତାହେଲେ ଭଗବାନ ସେତେବେଳେ ଆମ ଗୃହରେ ଭୋଜନ କରିବେ। ଆମେ ଭଗବାନଙ୍କୁ ଭଲ ପାଉଥିବା, କିନ୍ତୁ ଭକ୍ତଙ୍କୁ ଯଦି ଭଲ ପାଉନଥିବା, ଭଗବାନ ମଧ୍ୟ ଆମ ଗୃହରେ ଭୋଜନ କରିବେ ନାହିଁ। ଆଜି ବିଦୁର ଭକ୍ତମାନଙ୍କୁ ମଧ୍ୟ ଭଲ ପାଆନ୍ତି, ପାଣ୍ଡବମାନଙ୍କୁ ଭଲ ପାଉଥିଲେ, ଭକ୍ତମାନଙ୍କୁ ଭଲ ପାଉଥିଲେ, ଭଗବାନଙ୍କୁ ମଧ୍ୟ ଭଲ ପାଉଥିଲେ। ଆଜି ଭଗବାନ ଦ୍ୱାରିକାଧୀଶ ଆଜି ବିଦୁରଙ୍କ ଘରେ ଯାଇ ଭୋଜନ କଲେ। 56 ଭୋଗକୁ ମଧ୍ୟ ଭଗବାନ ଦେଖନ୍ତିନି, ଦେଖନ୍ତି ଭକ୍ତର ଭାବକୁ। ଭକ୍ତ ତାର ଭାବ ଦ୍ୱାରା କ'ଣ ପ୍ରସ୍ତୁତ କରିଛି, ଭଗବାନ ତାହା ଦେଖନ୍ତି। ଆମେ ଜନ୍ମାଷ୍ଟମୀରେ, ଗୋବର୍ଦ୍ଧନ ପୂଜାରେ ମନ୍ଦିରରେ ଅନେକ ଅନେକ ପ୍ରସାଦ ଭଗବାନଙ୍କୁ ଭୋଗ ଲଗାଇବା ପାଇଁ ବିଭିନ୍ନ ସ୍ଥାନରୁ ଆମେ କିଣିକିରି ନେଇ ଆସିଥାଏ। କିଣିକି ନେଇ ଆସିଲେ ଯେ ଭଗବାନ ତାହା ପ୍ରସନ୍ନ ହେଇଯିବେ ନୁହେଁ। ଭଗବାନଙ୍କୁ ପ୍ରସନ୍ନ କରିବାକୁ ହେଲେ ଆମେ ସଦା ସର୍ବଦା ନିଜ ହସ୍ତ ଦ୍ୱାରା ପ୍ରସ୍ତୁତ କରି ଭଗବାନଙ୍କ ସମ୍ମୁଖରେ ରଖିବା। ଚାହେ ଆମର ଅନେକ ପ୍ରକାର ବ୍ୟଞ୍ଜନ ଦ୍ୱାରା ପ୍ରସ୍ତୁତ ନ ହେଇଥାଉ, ନିଜର ଶ୍ରଦ୍ଧା, ନିଜର ପ୍ରେମ, ନିଜ ପ୍ରୀତି ଦ୍ୱାରା ଦୁଇଟି ଜିନିଷ, ଦୁଇଟି ପ୍ରସାଦ ମଧ୍ୟ ଭଗବାନ ସ୍ୱୀକାର କରନ୍ତି। ତାଙ୍କ ସମ୍ମୁଖରେ ଆମେ ରଖିଦେଲେ। ଟଙ୍କା ଦ୍ୱାରା ଆମେ କିଣି ଆଣି ଅନେକ ବ୍ୟଞ୍ଜନ ତାଙ୍କ ସାମ୍ନାରେ ଥୋଇଦେଲେ ଭଗବାନ ତାହା ସ୍ୱୀକାର କରନ୍ତି ନାହିଁ। ଭଗବାନ ଦେଖନ୍ତି ଭାବ। ଭାବ କା ଭୂଖା ହୁଁ ମେଁ, ଭାବ ହି ବସ ସାର ହେ। ମହାପ୍ରଭୁ କେବଳ ଭାବର ଭିଖାରୀ। ଆଜି ମହାପ୍ରଭୁ କହୁଛନ୍ତି, ନରସିଂହ ଭଗବାନଙ୍କୁ ସ୍ତୁତି କରୁଛନ୍ତି ପ୍ରହ୍ଲାଦ ମହାରାଜ, ଆପଣ ସ୍ୱୟଂ ପରିପୂର୍ଣ୍ଣ, ମୁଁ ଆପଣଙ୍କୁ କ'ଣ ଦେଇକି ବା ସନ୍ତୁଷ୍ଟ କରିବି? ଯେଭଳି ଗୋଟିଏ ଦର୍ପଣ ସମ୍ମୁଖରେ କୌଣସି ବ୍ୟକ୍ତି ତାର ସମ୍ପୂର୍ଣ୍ଣ ଦ୍ୱାଦଶ ଅଙ୍ଗ ତିଲକ ସୁନ୍ଦର ଭାବରେ ରଚନା କରେ, ସେଇ ଦର୍ପଣରେ ମଧ୍ୟ ତାହା ପ୍ରତିଫଳିତ ହୁଏ। ନିଜର ଶ୍ରୀଅଙ୍ଗରେ କରିଥିବା ଦ୍ୱାଦଶ ତିଲକ ଯାହା ଦର୍ପଣରେ ପ୍ରତିଫଳିତ ହୁଏ, ଆଜି ସେହିଭଳି ଆମେ ଭଗବାନଙ୍କର ସେବା କଲେ, ତାଙ୍କର ସେବା କରିବା ଦ୍ୱାରା ତାଙ୍କର ଯେଉଁ କୃପାଟି ଆମ ପ୍ରତି ଆସେ। ତାଙ୍କୁ ସେବା କଲେ ଯେ ସିଏ ତାଙ୍କୁ ସେବା କଲେ ଯେ ତାଙ୍କର ସେବକ ନାହାନ୍ତି ଯେ ଆମେ ତାଙ୍କୁ ସେବା କରି ସନ୍ତୁଷ୍ଟ କରିବା ତା ନୁହେଁ। ସ୍ୱୟଂ ଭଗବାନ ଆମର ସେବାରେ ସନ୍ତୁଷ୍ଟ ହୋଇ ଆମକୁ କୃପା କରନ୍ତି। ନଚେତ ସ୍ୱୟଂ ଲକ୍ଷ୍ମୀ ହେଉଛନ୍ତି ତାଙ୍କର ଗୃହିଣୀ, ତାଙ୍କର ସଦାସର୍ବଦା ପାଦ ସେବା କରନ୍ତି। ଆଉ ଲକ୍ଷ୍ମୀ ସଦାସର୍ବଦା 56 ଭୋଗ ବ୍ୟଞ୍ଜନ ପ୍ରଭୁଙ୍କୁ ପ୍ରସ୍ତୁତ କରିଦିଅନ୍ତି। ଯେ ଆମେ ବା କ'ଣ ଦେଇପାରିବା ପ୍ରଭୁଙ୍କୁ? ଖାଲି ପ୍ରଭୁଙ୍କର କୃପା କଟାକ୍ଷ ଆମେ ପାଇବା ପାଇଁ ପ୍ରଭୁଙ୍କର ସେବା କରିଥାଏ, ପ୍ରଭୁଙ୍କର ନାମ ଜପ କରିଥାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଥିପାଇଁ ଆମେ ସଦା ସର୍ବଦା ପ୍ରଭୁଙ୍କର ସେବା କଲେ ପ୍ରଭୁଙ୍କର କୃପା ପାଇବା। କହୁଛନ୍ତି କ୍ୱାହಂ ରଜ ପ୍ରଭବ ଈଶ ତମୋଧିକସ୍ମିନ୍ ଜାତ ସୁରେତର କୂଳେ କୁତବାନୁକମ୍ପା ନ ବ୍ରହ୍ମନ ନତୁ ଭବସ୍ୟ ନ ବୈ ରମାୟା ଜନ୍ମେର୍ପିତ ଶିରସି ପଦ୍ମ କର ପ୍ରସାଦ। ହେ ପ୍ରହ୍ଲାଦ ମହାରାଜ କହୁଛନ୍ତି, ହେ ପ୍ରଭୁ, ଆପଣ ନ ବ୍ରହ୍ମ ନ ତୁ ଭବସ୍ୟ ନ ବୈ ରମାୟା, ଯାହା ଲକ୍ଷ୍ମୀଙ୍କୁ ପ୍ରଦାନ କରିନାହାନ୍ତି, ଯାହା ବ୍ରହ୍ମାଙ୍କୁ ପ୍ରଦାନ କରିନାହାନ୍ତି, ଯାହା ଦେବଦେବ ମହାଦେବକୁ ପ୍ରଦାନ କରିନାହାନ୍ତି, ଆପଣ ମୋର ମସ୍ତକରେ ନିଜର ପାଦ ପଦ୍ମଟି ରଖିଛନ୍ତି, ହାତ କର କମଳଟି ରଖିଛନ୍ତି। ମୁଁ ଆପଣଙ୍କର ପାଦ ପଦ୍ମରେ ସଦାସର୍ବଦା ବନ୍ଦନ କରେ, କୃପା ଭିକ୍ଷା କରେ। ମୋର ଏହି କୃପାଟି ଆପଣ, ଏହି ନିବେଦନଟି ଆପଣ ଇଏ କରନ୍ତୁ, ସ୍ୱୀକାର କରନ୍ତୁ।
କାହିଁକି ନା ମୁଁ ଅସୁର କୂଳରେ ଜାତ, ଆପଣ ମୋର ସ୍ତୁତିକୁ ସ୍ୱୀକାର କରନ୍ତୁ। ଆଜି ନରସିଂହ ଭଗବାନ ପ୍ରହ୍ଲାଦ ମହାରାଜଙ୍କର ସ୍ତୁତିକୁ ଏତେ ଆନନ୍ଦର ସହିତ ଶ୍ରବଣ କରି ଗଦଗଦ ହେଇଛନ୍ତି। ଏହି ସ୍ତୁତିକୁ, ପ୍ରହ୍ଲାଦ ମହାରାଜଙ୍କ ଦ୍ୱାରା ସ୍ତୁତି କରାଯାଇଥିବା ସ୍ତୁତିକୁ ଯଦି କେହି ପ୍ରତ୍ୟହ ସ୍ତୁତି କରେ, ନରସିଂହ ଭଗବାନ ତାଙ୍କ ପ୍ରତି ପ୍ରସନ୍ନ ହୋଇ ପ୍ରହ୍ଲାଦ ମହାରାଜଙ୍କୁ ଯେଉଁ ସ୍ଥାନ ଦେଇଛନ୍ତି ସେହି ସ୍ଥାନ ପ୍ରଦାନ କରିବେ, ଯାହାକି ଆମେ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଭକ୍ତର ଭାବ ଭାଗବତ ଶ୍ରବଣ କରୁଛେ ଏବଂ ଦେଖୁଛେ। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ, ଜଗନ୍ନାଥ ଧାମ, ପୁରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।